ଭଲରେ ଥିବ। ଆଉ ସମସ୍ତେ ତ ଭିଡ଼ିଓ ଟିଭି ସବୁ ଦେଖୁଥିବ ଆଉ ନଟିଆ ଭିଡ଼ିଓ ବି ଦେଖୁଥିବ। ଏଇଟା ତ ସମସ୍ତେ ଦେଖୁଛନ୍ତି, ମୁଁ ବି ତମ ଭଳି ଦେଖୁଛି। ତାହେଲେ ମୁଁ ଆଜି ତମକୁ ସେଇ ନଟିଆ ଏପିସୋଡର ଗୋଟେ କଥା କହିବି। ନଟିଆ ଗାଣ୍ଡୁ ଦି ଜଣ ସାଙ୍ଗ ତମେ ଜାଣିଛ। ସେହିପରି ପୂଜା ଆଉ ପିଙ୍କି ମଧ୍ୟ ତାଙ୍କରି କ୍ଲାସର ପଢନ୍ତି ଆଉ ତାଙ୍କର ସାଙ୍ଗ। ଦିନେ ପୂଜାର ବାର୍ଥଡେ ହେଇଥିଲା। ପୂଜା ଗୋଟିଏ ଚକୋଲେଟ ଆଣିଥିଲା ପିଙ୍କି ପାଇଁ। ମାତ୍ର ପିଙ୍କିକୁ ଚକୋଲେଟ ଦେବା ସମୟରେ ଆହୁରି ତାର କେତେ ଜଣ ସାଙ୍ଗ ପଳେଇ ଆସିଲେ। ହେଲେ କଣ କରିବ, ତା ପାଖରେ ତ ଗୋଟେ ଚକୋଲେଟ ଅଛି। ସିଏ କଣ କଲା ନା ତାକୁ ଖଣ୍ଡ ଖଣ୍ଡ କରିଦେଲା। ସବୁକୁ ସମାନ ଭାଗରେ ଖଣ୍ଡ ଖଣ୍ଡ କରିଦେଇକି ସମସ୍ତଙ୍କୁ ଗୋଟେ ଗୋଟେ ଦେଲା। ମାତ୍ର ସେଦିନ କଣ ହେଇଛି, ନଟିଆ ଆସିନି ସ୍କୁଲ, ହେଲେ ଗାଣ୍ଡୁ ଆସିଛି। ଗାଣ୍ଡୁକୁ ଚକୋଲେଟ ମିଳିଲା। ତା ପରଦିନ ଯେତେବେଳେ ନଟିଆ ସ୍କୁଲକୁ ଆସିଲା, ଗାଣ୍ଡୁ କହିଲା, କହୁନି ଦିଲେ ନଟିଆ, ତୁ କଣ ପାଇଁ କାଲି ଆସିଲୁନୁ? ଜାଣିଛୁ, ଆମେ କାଲି ଚକୋଲେଟ ଖାଇଲୁ, ବହୁତ ମଜା କଲୁ। ନଟିଆ ରାଗିଗଲା, କହିଲା, ମୋ ପାଇଁ ତୁ ଚକୋଲେଟ ରଖିନୁ? ସେ କହିଲା, ନାଇଁ, ମତେ ତ ମାତ୍ର ଟିକିଏ ମିଳିଥିଲା। ହେଲେ ନଟିଆ ରାଗି ଯାଇ କହିଲା, ନା ନା, ତତେ ଗୋଟେ ମିଳିଥିବ, ତୁ ମୋ ପାଇଁ କିଛି ବି ରଖିଲୁନୁ। ଏଇ ସମୟରେ ତାଙ୍କର ସାର୍ ଆସି ପହଞ୍ଚିଗଲେ। କହିଲେ, କାହିଁକି କିରେ ପିଲେ ପାଟି କରୁଛ? ନଟିଆ ସବୁ କଥା କହିଲା। ହେଲେ ଏଇ ସମୟରେ ସାର୍ କହିଲେ, ତୁମେ ମାନେ କିଛି ପାଟି କରନି, ମୁଁ ତମକୁ ବୁଝେଇ ଦଉଛି। ସାର୍ ଗାଣ୍ଡୁକୁ ପଚାରିଲେ, ପୂଜା କେତୋଟି ଚକୋଲେଟ ଆଣିଥିଲା? ଗାଣ୍ଡୁ କହିଲେ, ଗୋଟିଏ ଚକୋଲେଟ ଆଣିଥିଲା। ହେଲେ ସାଙ୍ଗ ତମର କେତେ ଜଣ ତମେ ଥିଲ? ଗାଣ୍ଡୁ କହିଲେ, ଆମେ 10 ଜଣ ଥିଲୁ। ତାହେଲେ ଦେଖ ପିଲାମାନେ, ଇଏ ହେଲା ଗୋଟେ ଚକୋଲେଟ। ତାହେଲେ 10 ଜଣ ତାର ସାଙ୍ଗ ଥିଲେ, ସେ ସମସ୍ତଙ୍କୁ ସମାନ ଭାଗରେ ଦବ। ସେ କଣ କଲା, 10 ଭାଗରେ ବିଭକ୍ତ କଲା। 10 ଭାଗରେ ଏବେ ଭାଙ୍ଗିଦେଲା, ସମସ୍ତଙ୍କୁ ଟିକେ ଟିକେ ଦେଲା। ସାର୍ ପଚାରିଲେ, ଗାଣ୍ଡୁ, ତତେ କେତେ ଖଣ୍ଡ ଚକୋଲେଟ ମିଳିଲା? ଗାଣ୍ଡୁ କହିଲା, ମତେ ଖଣ୍ଡଟେ ଚକୋଲେଟ ମିଳିଲା। ତା ମାନେ ଏଇ ଗୋଟିଏ ପୁରା ଚକୋଲେଟରୁ ଯେତେବେଳେ 10 ଭାଗ କରାହେଇଗଲା, ଗାଣ୍ଡୁକୁ ଏଇ ଗୋଟିଏ ଭାଗ ମିଳିଲା। ତା ମାନେ ସିଏ ଗୋଟେ ଚକୋଲେଟ ଖାଇନି। ତମେ ମନେକର ପିଲାମାନେ ଜାଣିଥିବ, ଗୋଟେ ମନେକର ତମ ଘରକୁ ଆସିଲା ପିଜୁଳି କି ସେଓ ଆସିଲା, ତମେ ଦି ଭାଇ କି ତିନି ଭାଇ ଏମିତି ଭାଇ ଭଉଣୀ ମିଶିକିରି ଥିବ। ହେଲେ ତାକୁ କେମିତି ଗୋଟିଏ ଥିଲେ କେମିତି କରି ଖାଉଛ? ଫାଳ କରିକି ଖାଉଛ। ଫାଳକୁ ଆଉ ଥରେ ଖଣ୍ଡ କରାହଉଛି, ଚଉଠ। ଏମିତି ଯେତେବେଳେ ଛୋଟ ଛୋଟ ହେଇଯାଉଛି, ଆମେ ତାକୁ କିଛି ଗୋଟେ ଜିନିଷକୁ କିଛି କିଛି ଅଂଶରେ ଭାଗ କରି ଖାଉଛେ। ସେହିପରି ଚକୋଲେଟକୁ ଆମର ଏଠି 10 ଭାଗ କରାହେଇଗଲା। ଏଇ 10 ଭାଗରୁ ଗୋଟିଏ ଭାଗ ଗାଣ୍ଡୁ ଖାଇଛି। ତା ମାନେ ସେ କେତିକି ଖାଇଛି? ଆକୁ ତ ଆଉ କହିବନି ଗୋଟେ ଫାଳ କିମ୍ବା ଗୋଟେ ଚଉଠ। ଯେହେତୁ ଆମେ ସମସ୍ତେ ପାଠ, ପିଲାମାନେ ତୁମେ ମାନେ ପାଠ ପଢୁଛ, ତାହେଲେ ଆକୁ ଆମେ କେମିତି ଜାଣିବା ବା ଏଇ କେତିକି ଗାଣ୍ଡୁ କେତିକି ଚକୋଲେଟ ଖାଇଲା, ସିଏ କେମିତି ତାକୁ ଲେଖିବ ବା କହିବ? ତାହେଲେ ଆମର ଏଇଟା ଗୋଟେ ଚକୋଲେଟ ଥିଲା, ତାକୁ 10 ଭାଗରେ ଭାଗ କରାହେଇଗଲା, ତାକୁ ମିଳିଲା ଗୋଟେ। ସେଥିପାଇଁ ଏଇଟା ଏଇ ଯୋଉ 10 ଭାଗରେ ବିଭକ୍ତ ହେଲା, ତା ମାନେ ସିଏ ଗାଣ୍ଡୁ ପାଇଲା 10 ଭାଗରୁ ଗୋଟିଏ ଭାଗ ପାଇଲା। ମାନେ ଏଇ ଯୋଉ ଗୋଟିଏ ଜିନିଷଟାକୁ ଆମେ ଭାଗ ଭାଗ ବା ଅଂଶ ଅଂଶରେ ବିଭକ୍ତ କରିଦେଲେ, ସିଏ ସେଇ 10 ଭାଗରୁ ବା ଦଶାଂଶରୁ ଗୋଟିଏ ଅଂଶ ଖାଇଲା। ତା ମାନେ ପିଲାମାନେ, ତାଙ୍କ ସାର୍ କୋଉ ବିଷୟ ବୁଝେଇଲେ ଜାଣିପାରୁଛ କି? ଆସ, ଆଜି ଆମେ ଏଇ ନୂଆ ଗୋଟେ କିଛି କଥା, ନୂଆ କଥା ଜାଣିବେ। ଏଇ ଏପିସୋଡରେ ଆମେ କଣ ଜାଣିଲେ ନା, ତାଙ୍କ ସାର୍ ସେଦିନ ତାଙ୍କୁ ପଢଉଥିଲେ କଣ ନା ପଞ୍ଚମ ଶ୍ରେଣୀର ଦଶମିକ ପାଠ। ଦଶମିକ ବୋଲେ 10ଟା ଅଂଶ। ଗୋଟିଏ ଜିନିଷର ଯେତେବେଳେ ଆମେ ସମାନ ଭାଗରେ 10ଟା ଅଂଶ କରିଦେବା, ସେଇ 10 ଅଂଶରୁ ବୋଲେ ମିକ ବୋଲେ ଛୋଟ ଆମେ କହିପାରିବା, ଅଳ୍ପ କହିପାରିବା, ଟିକିଏ ବି କହିପାରିବା। ସେଇ ମିକ, ମିକିଏ ବି ଆମେ ଗୋଟିଏ ଶବ୍ଦ ହଉଛି ମିକ ବା ଛୋଟ, ତାକୁ ଟିକିଏ ବି ବୁଝିବା। ସେଇ ଆମେ ଜାଣିବା ସେଇ ବିଷୟରେ କଣ ନା ଦଶମିକ ସଂଖ୍ୟା। ତାହେଲେ ଆକୁ ଆମେ ଆଉ ଦଶମିକ ରୂପରେ ଆଉ ଆକୁ ଛୋଟ ଛୋଟ ରୂପରେ କେମିତି ଲେଖିପାରିବା? ଆମର ବହୁତ ବଡ ବଡ ଲୋକମାନେ ଆମକୁ ସେ ପ୍ରଣାଳୀ ଶିଖେଇ ଦେଇ ଯାଇଛନ୍ତି। ଆମେ କଣ କହିପାରିବା? ଏଇଟା ଦଶମିକ ଏକ ଭାଗ। ତମକୁ ଆଉ ଗୋଟେ ଉପାୟରେ ବୁଝେଇ ଦଉଛି, ତମେ ଜାଣିପାରିବ ଭଲରେ। ପିଲାମାନେ ଦେଖ, ଏଠି ଆମେ ସଂଖ୍ୟା ଯେତେବେଳେ ତମେ ଜାଣିଛ, 1, 2, 3, 4, 5, 6 ସବୁ ସଂଖ୍ୟା ଜାଣିଛ। ଏଇଗୁଡାକୁ ଆମକୁ କୁହାଯାଉଛି ପୂର୍ଣ୍ଣ ସଂଖ୍ୟା। ଦେଖ, ଆମର ଏଠି ଯାଉଛି ଏକକ ଘର ବୋଲେ 1, ତାପରେ 10 ବୋଲେ ଦଶକ ଘରଟା ହଉଛି ଦଶକ, ତାପରେ।
ଆମେ ଏଠି ମନେକର ଲେଖିଦବା 1, ହେଲେ ଆଉ ଏ 1, ଏ 1 ଆମେ କିଛି ଜାଣିପାରିବା ନାହିଁ। ସେଥିପାଇଁ ଆମର ଏ ପୂର୍ଣ୍ଣ ସଂଖ୍ୟାର ଏଇ ଯୋଉ ଘର ଗୁଡ଼ିକରୁ ଏ ଜିନିଷଟାକୁ, ଏ ଅଂଶଟାକୁ ଅଲଗା କରିବା ପାଇଁ ବା ଜାଣିବା ପାଇଁ ସେଇଟା ଆମେ ଗୋଟିଏ ବିନ୍ଦୁ, ଆମର ଗାଣିତିକ ମାନେ, ଆମର ବଡ ବଡ ଲୋକମାନେ ଆମକୁ ଶିଖେଇ ଦେଇ ଯାଇଛନ୍ତି ଯେ ଆମର ଏଇଠି ଗୋଟେ ବିନ୍ଦୁଟେ ଦିଆଯାଉଛି। ଏଇ ବିନ୍ଦୁର ନାମ, ଏଇ ବିନ୍ଦୁକୁ କୁହାଯାଉଛି ଦଶମିକ ବିନ୍ଦୁ। ତାପରକୁ ଯେଉଁ ସଂଖ୍ୟା ଡାହାଣକୁ ଆସିବ, ସେଇଟା ହଉଛି, ଏଇଟା ହଉଛି ଯେହେତୁ ଏଇ ଏକଟା କଣ ନା ଆମର ଏଇ 1 ବିଭକ୍ତକ 10 ବା ଦଶାଂଶ। ତାହେଲେ ଆର ନାମ ହେଲା ଆମର ହଉଛି, ଏଇ ଟେବୁଲଟା ଦେଖ, ଆମର ଯେତେବେଳେ ଡାହାଣ ପଟକୁ ଆମେ ଯିବା, ଦେଖ ଆସିଲା ଏକ ଦଶାଂଶ, ତାପରକୁ ଶତାଂଶ। ହେଲେ ଏଇଟା ତମେ କେମିତି ଜାଣିବ? ଯେହେତୁ ଏ ଏକଟାକୁ ଆମେ ଭାଗ ଭାଗ କରିକି ଏ ସଂଖ୍ୟାଟା ପାଇଲେ ଯେ ଏକର ହଉଛି, ଏଇଟା ହେଲା 1 ବିଭକ୍ତକ 10 ବା ଦଶାଂଶ। ତାପରେ ତମେ ପିଲାମାନେ ଏବେ ଦେଖ, ଆଉ ଟିକେ ବୁଝିପାରିବ। ଏ ହଜାର ଜାଗାକୁ ଯେତେବେଳେ ଆମେ ଗୋଟିଏ ସଂଖ୍ୟା ମନେକର ଲେଖିବା 3000, ଏଇ 3000 ଆମେ ଏପଟକୁ ଆଉ କୌଣସି ସଂଖ୍ୟା ଲେଖିନେ, ଅୟୁତ କିଛି ଲେଖିନେ, ଯେହେତୁ ସଂଖ୍ୟା କିଛି ନାହିଁ। କିନ୍ତୁ ତା ପରକୁ ମଧ୍ୟ ଏଠି ସଂଖ୍ୟା ଆଉ ଅନ୍ୟ ସଂଖ୍ୟା କିଛି ନାହିଁ। ମାତ୍ର ଆମର ଯଦି ଏଠି ଅଛି 3000, ଏକ, ଦଶ, ଶହ, ହଜାର, ଅୟୁତ। ଏଠି ମନେକର ଦେଖ 3000, 3000ରେ ଆମର ଯଦି ଏକକ, ଦଶକ, ଶତକ ଏଇ ସ୍ଥାନ ଯଦି ନଥାନ୍ତା, ଆମେ ସଂଖ୍ୟାଟାକୁ 3000 କହି ନଥାନ୍ତେ। ଆମର ଏକକ, ଦଶକ, ଶତକ ଜାଗା ନଥିଲେ ଆମେ ହଜାରର ସ୍ଥାନ ପାଇପାରିବା ନାହିଁ। ସେହିପରି ସେଇ ଜାଗା ସବୁ ଦେଖେଇବା ପାଇଁ ଆମେ ଏଠି ଶୂନ ବ୍ୟବହାର କଲେ। ସେହିପରି ଯେତେବେଳେ ଆମର ଏଇ ଦଶମିକ ପରେ ଡାହାଣ ସାଇଡ୍ ଆସୁଛେ, କେମିତି ଜାଣିବା? ଦେଖ, ହଜାରକୁ ଯଦି ଆମେ 10 ଭାଗ କରିବା, ତାହେଲେ 100 ପାଇବା। ଆଉ ହଜାରକୁ ଯଦି 100 ଭାଗ କରିବା, ତାର ଗୋଟିଏ ଭାଗ ହଉଛି 10। ସେହିପରି 100କୁ ଯଦି ଆମେ 100 ଭାଗ କରିବା, ତେବେ ବାହାରିବ ଆମର 1। ପୁଣି ଆମେ ତା ପର ସ୍ଥାନକୁ ପଳେଇ ଆସିବା। 10କୁ ଯଦି ଆମେ 100 ଭାଗ କରିବା, ପିଲାମାନେ, ତମେ ଜାଣିଲ, ଏଇ ଏକକୁ ଆମେ 10 ଭାଗରେ ବିଭକ୍ତ କରି ଆମେ ପାଇଲେ ଯେ 1 ବିଭକ୍ତକ 10 ବା ଦଶାଂଶ ସ୍ଥାନ। ଦଶମିକ ବିନ୍ଦୁ ପରେ ଆମର ଏଇ ଜାଗାଟି ହେଉଛି ଦଶାଂଶ ସ୍ଥାନ। ସେହିପରି ଆମେ କଣ କଲେ ନା, ଯେତେବେଳେ 100 ଭାଗକୁ 100କୁ 100 ଭାଗରେ ବିଭକ୍ତ କଲେ 1 ପଡ଼ିଲା, ବା 10କୁ ଆମେ 100 ଭାଗରେ ଯେତେବେଳେ ଭାଗ କରିଦଉଛେ, 1 ବିଭକ୍ତକ 10 ବା ଦଶାଂଶ ସ୍ଥାନ ପାଇଲେ। ସେହିପରି ଆମେ ଯେତେବେଳେ ଏକକୁ 100 ଭାଗରେ ବିଭକ୍ତ କରିବା, 1 ବିଭକ୍ତକ 100, ଆକୁ ଆମେ କଣ କହିବା? ତମେ ଜାଣିଛ, ଏଇଟା 100 ଅଛି ବା ଆମର ଏପଟେ ରହିଲେ ତମେ କହୁଛ ଯେ ଶତକ ବୋଲି। ତାହେଲେ ଆମର ଏଇ ସ୍ଥାନଟି କେମିତି ପାଇବା? ଯେମିତି ତମକୁ କହୁଥିଲି, ଆମେ 3000 ସଂଖ୍ୟା ଲେଖିଲା ବେଳେ ଯେତେବେଳେ ତାର ଆଉ ବାମ ପଟକୁ କୌଣସି ଅୟୁତ ସ୍ଥାନ ନଥିବାରୁ ଆମେ ଲେଖୁନେ ବା କିନ୍ତୁ ତାର ଡାହାଣ ପଟକୁ ମଧ୍ୟ ସଂଖ୍ୟା ନାହିଁ। କିନ୍ତୁ ତମକୁ ପିଲାମାନେ ମୁଁ କଣ କହିଲି ନା, ଏକକ, ଦଶକ, ଶତକ ସ୍ଥାନ ଆମେ ଯଦି ନ ଦେଖେଇବା, ହଜାର ସ୍ଥାନଟି ପାଇବା ନାହିଁ। ସେହିପରି ଆମେ ଯଦି ଦଶାଂଶ ସ୍ଥାନ ନ ଦେଖେଇବା, ତାହେଲେ ଶତାଂଶ ସ୍ଥାନଟିକୁ ଆମେ ପାଇବା ନାହିଁ। ଦଶାଂଶ ସ୍ଥାନରେ ଯେହେତୁ କିଛି ନାହିଁ, ଆମେ ସେଥିପାଇଁ ଆମେ ଲେଖିଲେ ଶୂନ। ଦଶମିକ ବିନ୍ଦୁ ଲେଖିଲେ, ଏଠି ଲେଖିଲେ ଶୂନ। ତାପରେ କଣ ଅଛି ନା 1। ଆମେ ଏଟାକୁ କେମିତି ପଢିବା? 0.01। ତମକୁ ଆଉ ଗୋଟିଏ ଜିନିଷ କହୁଛି ପିଲାମାନେ, ତମେ ଚକୋଲେଟ କିଣୁଥିବ, କୁରକୁରେ କିଣୁଥିବ, ଯେ ପେନ୍ କିଣୁଥିବ, ସେଥିରେ କଣ ଲେଖା ହଉଛି? ଯୋଉଗୁଡାକ ପୂର୍ଣ୍ଣ ସଂଖ୍ୟା ଲେଖା ହଉଛି, ସେଟା 10 ଟଙ୍କା, 5 ଟଙ୍କା, କିନ୍ତୁ ଗୋଟିଏ ଗୋଟିଏ ଜିନିଷର ଦାମ ଅଛି 5 ଟଙ୍କା 50 ପଇସା, 6 ଟଙ୍କା 70 ପଇସା। ସେଟାକୁ ସବୁ କେମିତି ଲେଖା ହଉଛି? ତ 5 50 ପଇସା, ପଇସା ବଦଳରେ ପ ଲେଖା ହଉଛି। ଆଉ ଆମେ କିନ୍ତୁ କହିଲା ବେଳେ କଣ କହୁଛେ? 5 ଟଙ୍କା 50 ପଇସା। ବେଳେ ବେଳେ ବି ପଇସା ଆମେ ଲେଖି ନଥାଉଛେ। ଏଇ ବିନ୍ଦୁଟାକୁ ତମେ ପିଲାମାନେ କଣ ବୋଲି ଜାଣିଲ ନା ଦଶମିକ ବିନ୍ଦୁ। କାହିଁକି ନା ଆମର ଯେତେବେଳେ ଏଠି 50 ପଇସାଟା କଣ, ଯେତେବେଳେ ଏଠି ତମେ ଜାଣିଛ ଟଙ୍କାକ 100 ପଇସା। ଏଇ ତାହେଲେ 50 ପଇସାଟା ତାର କଣ ନା ଅଧା। ସେମିତି ଆମେ ଯେକୌଣସି ଜିନିଷ କିଣିଲା ବେଳେ, ମ୍ୟାଗି ହଉ, ତମର ଚକୋଲେଟ ହଉ, ଯେକୌଣସି ଜିନିଷ ଯେତେବେଳେ ଏମିତି ଲେଖା ହେଇଥିବ, ତମେ ଜାଣିବ ଯେ ସେଇଟା ଏପଟଟା ଦଶମିକ ବିନ୍ଦୁର ବାମ ପଟଟା ହେଲା ଟଙ୍କା, ଡାହାଣ ପଟଟା ହେଲା ପଇସା। ଏଠି ଦେଖ ଯେମିତି 5 ଟଙ୍କା 50 ପଇସା। ତମେ ଏବେ ଭଲ ଭାବରେ ଜାଣିପାରିଲ। ତମକୁ ମୁଁ ପୁଣି ମୂଳକୁ ନେଇ ଆସୁଛି। ଏଠି ଗାଣ୍ଡୁ କେତେ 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 ଅଂଶ ଚକୋଲେଟ ପାଇଥିଲା ନା 1 ବିଭକ୍ତକ 10। ତାକୁ ଆମେ କେମିତି ପଢିବା ନା 0.1। ସିଏ ଯଦି ଦୁଇ ଭାଗ ଚକୋଲେଟ ପାଇଥାନ୍ତା, ତାହେଲେ ଆମେ ଏଠି ତାକୁ କେତେ ବୋଲି ଲେଖିଥାନ୍ତେ ନା 0.2। ଯେହେତୁ ଏପଟେ କିଛି ନାହିଁ, ଆମେ ଏଠି ମଧ୍ୟ ପଢିପାରିବା 0, 0.2 ବା 0.1। ସେ ଯେମିତି ଆମେ ଜାଣିଲେ ଯେ 1 ବିଭକ୍ତକ 10ଟାକୁ ଆମେ ଦଶମିକରେ କେମିତି ଲେଖିଲେ ନା 0.1। ସେମିତି ଯଦି ତମେ ସେ ଯଦି ଚାରି ଭାଗ ଚକୋଲେଟ ପାଇଥାନ୍ତା, ସେ ଜାଗାରେ 4 ଥିଲେ ହେଇଥାନ୍ତା କଣ ନା 4 ବିଭକ୍ତକ 10, ଅର୍ଥାତ୍ 0.4 ଭାଗ ବା 0.4 ଭାଗ। ତମେ ସେମିତିଆ ନିଜର ଘରେ ବା ତମେ ପିଜୁଳି ଖାଅ କି ସେଓ ଖାଅ କି ଯାହା ବି ଖାଅ, ତମେ ଏଇ ଅଂଶଟାକୁ ତମ ବାପା ମାଆଙ୍କୁ, ସାଙ୍ଗସାଥିକୁ, ସମସ୍ତଙ୍କୁ ବୁଝେଇ ପାରିବ ଯେ ଦଶମିକ ସଂଖ୍ୟା ହଉଛି ଏଇଟା, ମୁଁ ଏତିକି ଭାଗ ଖାଇଲି। ତାକୁ ଦଶମିକ ରୂପରେ ମଧ୍ୟ ପ୍ରକାଶ କରିପାରିବ। ନିଜ ଦୈନନ୍ଦିନ ଜୀବନରେ ଆମେ ଗଣିତକୁ ମଧ୍ୟ ଆମେ ଏଇ ପ୍ରକ୍ରିୟା ଶିଖିପାରିବା ଆଉ ପ୍ରୟୋଗ କରିପାରିବା। ସେମିତି ତମକୁ ମନେକର ଦିଆଯାଇଥାନ୍ତା 0.2, ତାକୁ ତମେ ଯଦି କିଏ ପଚାରିବେ ଯେ ତମେ ଆକୁ କେମିତି ଭଗ୍ନ ସଂଖ୍ୟାରେ ପ୍ରକାଶ କରିପାରିବ, ତମେ ଜାଣିଲ ଦଶମିକ ପରେ 2 ଅଛି ବୋଲେ ଏଇଟା ଦଶାଂଶ ସ୍ଥାନରେ ଅଛି। ତାହେଲେ ଆମେ ଆକୁ କେମିତି ଭଗ୍ନ ରୂପରେ ଲେଖିପାରିବା? 2 ହେଲା, ଆଉ ଆମେ ଯେହେତୁ ଏଇଟା 10ର ଅଂଶ, ଅର୍ଥାତ୍ 2 ବିଭକ୍ତକ 10 ଲେଖିପାରିବା। ଯଦି ଏଠି ରଖାଇଥାନ୍ତା 6, ତାହେଲେ କଣ ହେଇଥାନ୍ତା? 6 ବିଭକ୍ତକ 10 ହେଇଥାନ୍ତା। ଯଦି ତମକୁ କୁହାଯାଇଥାନ୍ତା ଯେ 24, 24 ବିଭକ୍ତକ ମନେକର 100, ଆକୁ ତମେ କେମିତି ତମେ ଦଶମିକ ରୂପରେ ପ୍ରକାଶ କରିପାରିବ? ତମେ ଦେଖିଲ ଏଠି ଅଛି କେତୋଟି ଆମର ଏକରେ ଆମର ହରରେ ଏକରେ କେତୋଟି ଶୂନ ଅଛି? ଅର୍ଥାତ୍ ଦିଟା ଶୂନ ଅଛି। ତାହେଲେ ଆମେ ଏଇ ଦିଟା ଅଙ୍କ, ଦିଟା ଶୂନ ବୋଲେ ଦିଟା ଅଙ୍କ, ଦିଟା ଅଙ୍କ ଛାଡ଼ିକି ଆମେ ଦଶମିକ ବିନ୍ଦୁଟିଏ ବସେଇବା। 4 2। ଯଦି ଥାନ୍ତା ଏଠି କେବଳ 4, ଯଦି ଥାନ୍ତା ଏଠି କେବଳ 4, ତମେ ଆକୁ କିପରି ଏଇ ଶତାଂଶ ସ୍ଥାନକୁ ଦେଖେଇଥାନ୍ତ? ଏଠି ଆମର ଦଶାଂଶ ସ୍ଥାନ ପାଇଁ ଶୂନଟିଏ ଦେଇଥାନ୍ତ, ଦଶମିକ ବିନ୍ଦୁ ପରେ ଶୂନଟିଏ ଦେଇ ତାପରେ 4 ଲେଖାଯାଇଥାନ୍ତା। ଆକୁ ଆମେ କେମିତି ପଢିବା ନା ଶୂନ ବା 0.04 ବା 0.04 ରୂପେ ପଢିପାରିବ। ଆଶା କରୁଛି ତମେ ମାନେ ସମସ୍ତେ ଏହାକୁ ମନେ ରଖିଥିବ। ମୁଁ ଜଷ୍ଟ ଆଉ ଟିକେ କହିଦଉଛି। ଆମେ ଯେତେବେଳେ ଗୋଟିଏ ଗୋଟିଏ ସଂଖ୍ୟା 2, 4, 5 ଏଟାକୁ ଦଶମିକରେ କେମିତି ପ୍ରକାଶ କରିବା? ଯେହେତୁ ଗୋଟିଏ ସ୍ଥାନ ଆମର ଦେଇଛି, ଦଶାଂଶ ସ୍ଥାନ କେବଳ ଦେଖେଇବା, ତାମାନେ ଦଶମିକ ବିନ୍ଦୁଟିଏ ଦେବା, ତାପରେ 2 ଲେଖିବା। ଏଠି ସେହିପରି ଦଶମିକ ବିନ୍ଦୁଟିଏ ଦେବା, 4 ଲେଖିବା। ଏଠି ସେହିପରି ଦଶମିକ ବିନ୍ଦୁଟିଏ ଦେବା, 5 ଲେଖିବା। ଯଦି ଏଠି ଥାନ୍ତା 2 5, ତାହେଲେ ଆକୁ ଆମେ ଏଇଟା ଗଲା ଦଶାଂଶ ସ୍ଥାନ। ଯଦି ଶତାଂଶ ସ୍ଥାନରେ ଆମେ ଆକୁ ପ୍ରକାଶ କରିବା, ତାହେଲେ ସେହିପରି ଦଶମିକ ବିନ୍ଦୁଟିଏ ଦେବା। ଏଠି ଯେହେତୁ ଦୁଇଟି ସଂଖ୍ୟା ଅଛି, ଦଶାଂଶ ଅଛି, ଶତାଂଶ ଅଛି, ସେଥିପାଇଁ ଆମେ 2 5 ଏଠି ଲେଖିବା। ଆକୁ ଆମେ କେମିତି ପଢିବା ନା 0.25 ତଥା 0.5, 0.4, 0.2। ଆକୁ ପୁଣି ଯଦି ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, 25 ବିଭକ୍ତକ 100, ଏଇଟା ହବ 5 ବିଭକ୍ତକ 10, 4 ବିଭକ୍ତକ 10, 2 ବିଭକ୍ତକ 10। ପିଲାମାନେ, ଭାବୁଛି ମୁଁ ବୁଝିପାରୁଥିବ। ଏତିକି କହୁଛି, ଧନ୍ୟବାଦ।